ଗୋଟିଏ ନୂଆ କନସେପ୍ଟ ଅଛି, ସେ ହେଉଛି ଦୁର୍ଗା ମାଧବ କନସେପ୍ଟ। ଦୁର୍ଗା ମାଧବ କନସେପ୍ଟ ହେଉଛି ଯେ ଦୁର୍ଗା ଏବଂ ମାଧବଙ୍କର ଏକ ସମ୍ମିଳିତ ରୂପ। ଆମେ ଏବେ ଆଜି ମଧ୍ୟ ବିଭିନ୍ନ ଶୁଭ କର୍ମରେ ଜଗନ୍ନାଥଙ୍କ ଦୁର୍ଗା ମାଧବ ରୂପକୁ ପୂଜା କରିବା ପାଇଁ ଆବାହନ କରୁ, କିନ୍ତୁ ବଜାରରୁ ଆମେ ଯେଉଁ ଫଟୋ ଆଣୁ, ସେ ଫଟୋ ଦୁର୍ଗା ମାଧବଙ୍କର ନୁହେଁ। ସେ ଫଟୋ ତିନି ଜଣ ଠାକୁର ଅଛନ୍ତି, ଗଣେଶ ଅଛନ୍ତି, ଦୁର୍ଗା ଅଛନ୍ତି ଏବଂ ଜଗନ୍ନାଥ ଅଛନ୍ତି। ପ୍ରଶ୍ନ କରାଯାଇପାରେ ଯେ ତାହେଲେ କ'ଣ ଦୁର୍ଗା ମାଧବଙ୍କର କୌଣସି ଚିତ୍ର ନାହିଁ? ଦୁର୍ଗା ମାଧବଙ୍କର କ'ଣ କିଛି ଆକାର ନାହିଁ? ନା, ଅଛି। ଦୁର୍ଗା ମାଧବ ଏକ କମ୍ପୋଜିଟ୍ ଇମେଜ। ଯେମିତି ଆପଣଙ୍କର ଅର୍ଦ୍ଧନାରୀଶ୍ୱର, ସେଭଳି ଦୁର୍ଗା ମାଧବ ହେଉଛନ୍ତି ଏକ କମ୍ପୋଜିଟ୍ ଇମେଜ। ଗୋଟିଏ ଶରୀର, ତାର ଏକ ଅଂଶ ହେଉଛନ୍ତି ଦୁର୍ଗା, ଆର ଅଂଶ ହେଉଛନ୍ତି ମାଧବ। ଏଇଭଳି ଗୋଟିଏ ବିଶାଳକାୟ ମୂର୍ତ୍ତି ପୁରୀରେ ଜମ୍ବେଶ୍ୱରଙ୍କ ପାଖରେ, ଯେତେବେଳେ ଆପଣ ଯିବେ ପଣ୍ଡୁ ନୃସିଂହଙ୍କ ଆଡ଼କୁ, ସେଠି ବାଁ ପଟେ ଗୋଟିଏ ଜାଗାରେ ବିଶାଳକାୟ ମୂର୍ତ୍ତି ଅଛନ୍ତି ଦୁର୍ଗା ମାଧବଙ୍କର। ଗୋଟିଏ ପଟେ ମାଧବ, ଆଉ ଗୋଟିଏ ପଟେ ହେଉଛନ୍ତି ସେ ଦୁର୍ଗା ତ୍ରିଶୂଳଧାରିଣୀ। ଯେତେବେଳେ ଶାରଦୀୟ ପୂଜା ହୁଏ, ସେତେବେଳେ ଶ୍ରୀମନ୍ଦିରରେ ରତ୍ନବେଦୀ ପାଖରେ ଯେଉଁ କାଷ୍ଠ ନିର୍ମିତ ମାଧବଙ୍କର ଛୋଟିଆ ମୂର୍ତ୍ତିଟି ଅଛି, ସେ ମୂର୍ତ୍ତିଟି ଯାଆନ୍ତି ଦୋଳମଣ୍ଡପ ସାହିର ନାରାୟଣଙ୍କ ପାଖକୁ। ସେଠି 8 ଦିନ ପୂଜା ହୁଅନ୍ତି ଦୁର୍ଗା ମାଧବ ରୂପରେ। ତେଣୁ ଦୁର୍ଗା ମାଧବ କନସେପ୍ଟ ଜଗନ୍ନାଥଙ୍କ କନସେପ୍ଟର ଗୋଟିଏ ବା ଜଗନ୍ନାଥ ତତ୍ତ୍ୱର ଗୋଟିଏ ବଡ଼ ଅଂଶ। ସାରଳା ଦାସଙ୍କ ସମୟରେ ମଧ୍ୟ ଦୁର୍ଗା ମାଧବ ଅତି ଲୋକପ୍ରିୟ ଥିଲେ। ସେ କହୁଛନ୍ତି, ଜୟ ଜୟ ସାରଳା ଗୋ ବିଷ୍ଣୁର ବଲ୍ଲଭୀ, ଜୟ ତୁ ସାରଳା ମାଗୋ ପରମା ବୈଷ୍ଣବୀ। ଆଦି ପର୍ବରେ କହୁଛନ୍ତି ଯେଉଁ, ଏବଂ ନିଜକୁ ସେ ସଂଶୋଧନ କରି କହୁଛନ୍ତି ବିରାଟ ପର୍ବରେ ଯେ ଦଧି ବାମନ ଆବର ଲକ୍ଷ୍ମୀ ନାରାୟଣ, ଦୁର୍ଗା ମାଧବ ନାମ କରିଲେ ଧାରଣ। ତେଣୁ ଯିଏ ଦଧି ବାମନ ଆଉ ଲକ୍ଷ୍ମୀ ନାରାୟଣ, ସିଏ ବର୍ତ୍ତମାନ ଗୋଟେ କମ୍ପୋଜିଟ୍ ଇମେଜ ହେଇକି ଆସିଛନ୍ତି, ଦୁର୍ଗା ମାଧବ ନାମ କରିଲେ ଧାରଣ। ବା ଆପଣ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ଦଧି ବାମନଙ୍କୁ ପାଇବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ବି ପାଇବେ। ଇଏ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନୃସିଂହ କନସେପ୍ଟ ସହିତ ସମାନ। ଲକ୍ଷ୍ମୀ ନୃସିଂହଙ୍କର ତତ୍ତ୍ୱ ଯାହା ଆମେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ସିଏ ଯେଉଁ ଲକ୍ଷ୍ମୀ ନୃସିଂହଙ୍କର କଥା କହିଛନ୍ତି ଯେ ଯୋଗାସନରେ ବସିଛନ୍ତି ନୃସିଂହ ଏବଂ ତାଙ୍କର ଉତ୍କଟିକାସନରେ ଯୋଗପଟ୍ଟି ଭିଡ଼ିଛନ୍ତି ଜାନୁରେ, ବାମ ଜାନୁରେ ବସିଛନ୍ତି ଲକ୍ଷ୍ମୀ, ଚାହିଁଛନ୍ତି ନୃସିଂହଙ୍କର ମୁଖକୁ ଅତି ପ୍ରସନ୍ନ ବଦନରେ, ବାଁ ହାତରେ ନୃସିଂହ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ସେ କହୁଛନ୍ତି ଯେ ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି ଭୋଗେନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ତେଣୁ ଇଏ ହେଉଛନ୍ତି ସେଇ ଲକ୍ଷ୍ମୀ ନୃସିଂହ, ଯାହାଙ୍କର ପୂଜା ପୟୋନିଧି କୂଳରେ, ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି। ହେ ଚକ୍ରପାଣି ନୃସିଂହ, ଆପଣ ସମୁଦ୍ର କୂଳରେ ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି। ଇଏ ବୋଧହୁଏ ଲକ୍ଷ୍ମୀ ନୃସିଂହ ବା ଜଗନ୍ନାଥଙ୍କ ଲକ୍ଷ୍ମୀ ନୃସିଂହ ରୂପରେ ପରିକଳ୍ପନା କରିବା ଏକ ସଂକେତ ଦେଉଛି। ଆଜି ମଧ୍ୟ ଚକ୍ରତୀର୍ଥରେ ଯେଉଁ ଚକ୍ରନାରାୟଣ କହୁଛନ୍ତି, ସେଠି ଏଇଭଳି ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି ବିରାଜମାନ କରୁଛନ୍ତି ଓ ପୂଜା ପାଉଛନ୍ତି। ବିଭିନ୍ନ ଜାଗାରେ ଏଇଭଳି ମୂର୍ତ୍ତି ଅଛି। କିଛି ଦିନ ତଳେ ମୁଁ ଯାଇଥିଲି ମହୀଶୂର। ସେଠି ବୃନ୍ଦାବନ ଗାର୍ଡେନ ପାଖରେ କାବେରୀ ନଦୀରୁ ଆସିଥିବା ଗୋଟିଏ ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି, 12th ସେଞ୍ଚୁରୀର। ସେ ଲକ୍ଷ୍ମୀ ନୃସିଂହ ଏଇଭଳି, ତାଙ୍କ ଉପରେ ସର୍ପ ଫେଣା, ସର୍ପ ସାତଟି ଫଣା ବିଶିଷ୍ଟ ଏକ ସର୍ପ ତାଙ୍କୁ ଆଚ୍ଛାଦନ କରି ରଖିଛନ୍ତି। ଏବେ ଦିନେ ଯାଇଥିଲେ ଚଢ଼େଇବର, ସେଠି ମଧ୍ୟ ଏଇଭଳିଆ ମୂର୍ତ୍ତି ଅଛନ୍ତି, ଯୋଗାସନରେ ବସିଛନ୍ତି, ପାଞ୍ଚଟି ଫଣା ବିଶିଷ୍ଟ ସର୍ପ ତାଙ୍କ ଉପରେ ଘୋଡ଼େଇକି ରଖିଛନ୍ତି ଏବଂ ନୃସିଂହଙ୍କ ମୁଣ୍ଡରେ ଜଗନ୍ନାଥ କି ବଳଭଦ୍ର ଯାହା ବି ହୁଅନ୍ତୁ, ସେଭଳି ଗୋଟିଏ ମୂର୍ତ୍ତି ଅଛନ୍ତି ଆଉ ବାମ ଜାନୁରେ ନୃସିଂହ ବସିଛନ୍ତି। ପରେ ମୁଁ ଗବେଷଣା ଜାଣିଲି ଯେ ଓଡ଼ିଶାରେ ବହୁ ଜାଗାରେ ଏଇଭଳିଆ ମୂର୍ତ୍ତି ଅଛନ୍ତି। ତେଣୁ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣ ଏବଂ ଦୁର୍ଗା ମାଧବ ଏ ସବୁ ଗୋଟିଏ ତତ୍ତ୍ୱର ବିଭିନ୍ନ ପାର୍ଶ୍ୱ। ସେଥିପାଇଁ ସାରଳା ଦାସ ଲେଖିଲେ ଯେ ଦଧି ବାମନ ଆବର ଲକ୍ଷ୍ମୀ ନାରାୟଣ, ଦୁର୍ଗା ମାଧବ ନାମ କରିଲେ ଗ୍ରହଣ। ଆହୁରି କହୁଛନ୍ତି ଯେ ସୁମରଣା କଲେ ମନେ ଶ୍ରୀ ଦୁର୍ଗା ମାଧବ, ଆହେ ଚକ୍ରଧର ତୁମ୍ଭେ ସୁଗତି ବାନ୍ଧବ। ସୁମରଣା କଲେ ମନେ ଶ୍ରୀ ଦୁର୍ଗା ମାଧବ, ଆହେ ଚକ୍ରଧର ତୁମ୍ଭେ ସୁଗତି ବାନ୍ଧବ। ଏବଂ ଦୁର୍ଗା ମାଧବଙ୍କୁ ପୂଜା କଲାବେଳେ ଅନେକ କହନ୍ତି ଯେ ଇଏ ହେଉଛନ୍ତି ଯୁଦ୍ଧର ଦେବତା। ଯୁଦ୍ଧରେ ବିଜୟ କରିବା ପାଇଁ, ଯୁଦ୍ଧରେ ଶତ୍ରୁକୁ ପରାସ୍ତ କରିବା ପାଇଁ ଦୁର୍ଗା ମାଧବଙ୍କୁ ହିଁ ପୂଜା କରାଯାଏ। ଲୋକ କଥା ଅଛି, କିମ୍ବଦନ୍ତୀ, ଯେ ପୁରୁଷୋତ୍ତମ ଯେତେବେଳେ କାଞ୍ଚି ବିଜୟ କରିବା ପାଇଁ ଗଲେ, ସେତେବେଳେ ସେ ପଶ୍ଚିମ ମେଘନାଦ ପାଚେରୀର ପଶ୍ଚିମ ଦିଗରେ ଦୁର୍ଗା ମାଧବଙ୍କର ମୂର୍ତ୍ତି ସ୍ଥାପନ କରି ମୁଣ୍ଡିଆ ମାରିକି ଯାତ୍ରା କରିଥିଲେ। ହେଇଥିବ, କାରଣ ସେଇ ଦିଗଟି ହେଉଛି ଚିଲିକା ଆଡ଼ିକି ଯାଇଛି, ସେ ଚିଲିକା ଦେଇ ଯାଇଥିଲେ ବୋଲି କିମ୍ବଦନ୍ତୀ ରହିଛି, କାଞ୍ଚି କାବେରୀ କିମ୍ବଦନ୍ତୀ। ତେଣୁ ଦୁର୍ଗା ମାଧବ ହେଉଛନ୍ତି ସତ୍ୟ ଏବଂ ନ୍ୟାୟର ପ୍ରତୀକ। ଇଏ ଯେମିତି ହରିହର ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି, ସେଇଭଳି ଭାବରେ ଦୁର୍ଗା ଓ ମାଧବଙ୍କର ମୂର୍ତ୍ତି। ତେଣୁ ଦୁର୍ଗା ମାଧବଙ୍କର ମୂର୍ତ୍ତି ମଧ୍ୟ ଜଗନ୍ନାଥଙ୍କ ପାଖରେ ବ୍ୟାଖ୍ୟା କରାହେଇଛି ତାକୁ। ଏବଂ ସେ ପରମ ସେଠି କୁହାହେଉଛି ଯେ ସେ ହେଉଛନ୍ତି, ଦୁର୍ଗା ହେଉଛନ୍ତି ବିଷ୍ଣୁର ବଲ୍ଲଭୀ, ଲକ୍ଷ୍ମୀ ନୁହନ୍ତି। ଜୟ ଜୟ। ଆଚ୍ଛା, ଏବଂ ଯେତେବେଳେ ଦୁର୍ଗା ହେଇଯାଉଛନ୍ତି ବିଷ୍ଣୁଙ୍କର ବଲ୍ଲଭୀ, ଦୁର୍ଗା ମାଧବ ଯେତେବେଳେ ହେଉଛନ୍ତି ପରମାରାଧ୍ୟା, ସେତେବେଳେ ସାରଳା ଦାସ ଆଉ ପାଦେ ଆଗେଇ ଯାଇଛନ୍ତି। ସାରଳା ଦାସଙ୍କର ଇଷ୍ଟଦେବ ହେଉଛନ୍ତି କିଏ? ସାରଳା ଦାସଙ୍କର ଇଷ୍ଟଦେବ ହେଉଛନ୍ତି ସାରଳା ଚଣ୍ଡୀ। ତେଣୁ ସେ କହୁଛନ୍ତି, ସାରଳା ଚଣ୍ଡୀ ସାକ୍ଷାତେ ଅଟଇ ଭୈରବୀ, ସାରଳା ଚଣ୍ଡୀ ସାକ୍ଷାତେ ଅଟଇ ଭୈରବୀ, ତାହାର ପୁତ୍ର ସାରଳା ଦାସ ଅଟଇ ମୁହିଁ କବି। ତେଣୁ ଯେତେବେଳେ ଦୁର୍ଗା ମାଧବଙ୍କର ପୂଜାର କଥା ଆସୁଛି, ସେତେବେଳେ ସାରଳାଙ୍କର ଶିଷ୍ୟ, ସାରଳାଙ୍କର ଭକ୍ତ, ସାରଳାଙ୍କ ଠାରେ ଯେ ନିଜକୁ ଆତ୍ମନିବେଦିତ କରିଛନ୍ତି, ସେ ସାରଳା ଦାସ କହୁଛନ୍ତି ଯେ ଜୟ ଜୟ ସାରଳା ଗୋ ବିଷ୍ଣୁର ବଲ୍ଲଭୀ। ତେଣୁ ଇଏ ସେଠି ବିଷ୍ଣୁର ବଲ୍ଲଭୀ ଲକ୍ଷ୍ମୀ ହୁଅନ୍ତୁ, ବିଷ୍ଣୁର ବଲ୍ଲଭୀ ଦୁର୍ଗା ହୁଅନ୍ତୁ, ତାଙ୍କୁ ନେଇକି ସାରଳାଙ୍କ ଠାରେ ଆରୋପିତ କରୁଛନ୍ତି। ତେଣୁ ଜୟ ଜୟ ସାରଳା ଗୋ ବିଷ୍ଣୁର ବଲ୍ଲଭୀ, ଜୟ ତୁ ସାରଳା ମାଗୋ ପରମା ବୈଷ୍ଣବୀ। ତେଣୁ ସାରଳା ଦାସଙ୍କ ଅର୍ଥାତ୍ 1441ରୁ 1490, ଏଇ 50 ବର୍ଷ ଭିତରେ ସାରଳା ଦାସଙ୍କ ସମୟକୁ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବ୍ୟାଖ୍ୟା ବା ଭିନ୍ନ ଭିନ୍ନ ଭାବରେ ସବୁ ଭକ୍ତମାନଙ୍କୁ ସନ୍ତୁଷ୍ଟ କଲା ପରି ବ୍ୟାଖ୍ୟା ଉପସ୍ଥାପନ କରିବାର ଧାରା ସୃଷ୍ଟି ହେଇଛି। ଜଗନ୍ନାଥଙ୍କ ସମ୍ପର୍କରେ ଆଉ ଗୋଟିଏ ନାଁ ଅଛି। ଅନେକ ତାକୁ ଅନେକ ନୀଳମାଧବ ବୋଲି ଡାକନ୍ତି ଏବଂ ଅନେକ ମଧ୍ୟ ତାକୁ କୁହନ୍ତି ନୀଳମାଧବ ମାନେ ନୀଳବର୍ଣ୍ଣର ମାଧବ। କିନ୍ତୁ ମୋର ଗୋଟେ ସେଠି ନିବେଦନ ଅଛି। ବିଷ୍ଣୁଙ୍କର ଆମେ ଜାଣିଛେ ଦୁଇ ଜଣ ପତ୍ନୀ, ଲକ୍ଷ୍ମୀ ଏବଂ ସରସ୍ୱତୀ। ତେଣୁ ତା ଦେହରେ ମଧ୍ୟ ତାଙ୍କୁ କହିଛି ଯେ ଆମେ କହୁଛେ ଯେ ଜଣେ ଯଦି ମୁଖରା ଆଉ ଜଣେ ହେଉଛି ଚଞ୍ଚଳା। ତେଣୁ ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତଂ ଦାରୁଭୂତ ମୁରାରୀ, ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ସା ଚଞ୍ଚଳା। ତେଣୁ ଏଇଭଳି ଭାବରେ ଆମେ କହୁଛେ। କିନ୍ତୁ ନୀଳ ବୋଲିକି ତୃତୀୟ ପତ୍ନୀ ବିଷ୍ଣୁଙ୍କର ଅଛନ୍ତି ବୋଲି କୌଣସି କୌଣସି ଜାଗାରେ ଅଛି। ଏବଂ ଆଜି ମଧ୍ୟ ଯେତେବେଳେ ତିରୁପତିଙ୍କ ଠାରେ ବିଷ୍ଣୁଙ୍କୁ ପୂଜା କରାଯାଉଛି, ସେଠି ମଧ୍ୟ ତାଙ୍କୁ ନୀଳଙ୍କ ସହିତ ପୂଜା କରାଯାଉଛି। ତେଣୁ ନୀଳମାଧବ ବୋଧ ହୁଏ ମାଧବଙ୍କର ଏକ ପତ୍ନୀ, ବିଷ୍ଣୁଙ୍କର ପତ୍ନୀ, ତୃତୀୟ ପତ୍ନୀଙ୍କ ପାଇଁ ମଧ୍ୟ ପ୍ରଯୁକ୍ତ ହୋଇଥାଇପାରେ।